ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ଯୁକ୍ତ ଦୁଇ ପରୀକ୍ଷା ବାତିଲକୁ ନେଇ ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, କମିଟିରେ ରହିବେ ବିଶିଷ୍ଟ ଶିକ୍ଷାବିତ୍ ଓ ସିଏଚ୍ଏସ୍ସି କର୍ତ୍ତୃପକ୍ଷ। ପରୀକ୍ଷାଫଳ ପ୍ରକାଶ ନେଇ ଅନୁଧ୍ୟାନ କରି ମତ ଦେବ କମିଟି। ତାଛଡ଼ା ସିବିଏସ୍ଇ ଓ ଆଇସିଏସ୍ଇର ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁଧ୍ୟାନ କରିବ। ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷାଫଳ ସମୟରେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ଫଳ ମଧ୍ୟ ପ୍ରକାଶ ପାଇବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ କେମିତି ରହିବ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ, ତାକୁ ନେଇ ବଡ଼ ଧରଣର ଆଲୋଚନା, ତର୍କ ବିତର୍କ ସୃଷ୍ଟି ହୋଇଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। 15 ଦିନ ଭିତରେ ଏଥିପାଇଁ କମିଟି ଗଠନ କରାଯିବ ଏବଂ ଏହି କମିଟି ନିର୍ଦ୍ଦିଷ୍ଟ ଭାବରେ ବିଚାର କରିବେ ଯେ କେଉଁ ଆଧାରରେ ପ୍ରକୃତରେ ମୂଲ୍ୟାୟନ କରାଯିବ। ଏହା ସହିତ ସିବିଏସ୍ଇ ଓ ଆଇସିଏସ୍ଇ ର ମୂଲ୍ୟାୟନ ପ୍ରକ୍ରିୟାକୁ ମଧ୍ୟ ତର୍ଜମା କରିବେ ଏହି କମିଟି ଏବଂ ଏହାପରେ ଯୁକ୍ତ ଦୁଇ ପରୀକ୍ଷାରେ ଓଡ଼ିଶାରେ ସିଏଚ୍ଏସ୍ସି କେମିତି ମୂଲ୍ୟାୟନ କରିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏଥିରେ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ସହିତ ବିଶିଷ୍ଟ ଶିକ୍ଷାବିତ୍ମାନେ ମଧ୍ୟ ରହିବେ ଏବଂ 15 ଦିନ ଭିତରେ ଗଠନ ହେବ ଏହି ବିଶେଷଜ୍ଞ କମିଟି।
ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, ସିବିଏସ୍ଇକୁ ଆଇସିଏସ୍କୁ କହିସାରିଛି ଯେ 15 ଦିନ ଭିତରେ ତମେ କୋଉପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ବର୍ତ୍ତମାନ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବରେ ମୂଲ୍ୟାୟନ କରିବା। ଆମେ ଡେଡଲାଇନ୍ ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କହିନୁ, କିନ୍ତୁ ବିଶେଷଜ୍ଞ କମିଟି ତାର ମତ ରଖିସାରିବା ପରେ ଆମେ ନିଶ୍ଚିତ ଭାବେ ତାର ଯେତେ ଚଞ୍ଚଳ ହେଇପାରେ ଆମେ ନିଶ୍ଚିତ ଭାବରେ ରେଜଲ୍ଟ କାଢ଼ିବା। କାହିଁକିନା ପିଲାମାନଙ୍କର ଯେହେତୁ ସିବିଏସ୍ଇର ରେଜଲ୍ଟ ବାହାରିବ, ଆଇସିଏସ୍ର ରେଜଲ୍ଟ ବାହାରିବ, ଆମେ ଆଶା କରିବୁ, ଆମେ ଚେଷ୍ଟା ମଧ୍ୟ କରିବୁ, ଆମେ ଠିକ୍ ସେଇ ସମୟ ଭିତରେ ଆମେ ଆମ ପିଲାମାନଙ୍କ ରେଜଲ୍ଟ କାଢ଼ିଲେ ସେ ଆମ ପିଲାମାନେ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକତା ଅଛି, ଯେଉଁ ଡେଡଲାଇନ୍ ହେବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସମଗ୍ର ଭାରତବର୍ଷରେ ଏଥିପାଇଁ ଯେଉଁ କରୋନାର ସମୟ ଅଛି, ସେଥିପାଇଁ ସମୟ ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆପଣ କୁହନ୍ତୁ ଦିଲ୍ଲୀ ସ୍କୁଲ କଥା କୁହନ୍ତୁ ବା ବିଭିନ୍ନ କଥା ଯେଉଁଗୁଡ଼ିକ ଅଛି, ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ ଅଛି, ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ ଅଛି, ଯେଉଁଠି ଆମ ପିଲାମାନେ ଆଗ୍ରହ ରଖିବେ ସେଠି ଯାଇକରି ପହଞ୍ଚିବା ପାଇଁ, ପଢ଼ିବା ପାଇଁ, ସମସ୍ତଙ୍କ ପାଇଁ ଏ ସୁଯୋଗ ମିଳିବ, ଯେହେତୁ କରୋନାର ଗୋଟେ ସ୍ଥିତି।
ଆପଣ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଠନ କରାଯିବ ଏବଂ ସେମାନେ ଯାଞ୍ଚ କରିବେ ଯେ କିଭଳି ଢଙ୍ଗରେ ମୂଲ୍ୟାୟନ କରାଯିବା ଉଚିତ ଏବଂ ତାକୁ ତର୍ଜମା ମଧ୍ୟ କରିବେ। ଆଇସିଏସ୍ଇ, ସିବିଏସ୍ଇ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ତର୍ଜମା କରି ନିଜର ରିପୋର୍ଟ ଦେବା ପରେ ସରକାର ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନେବେ ବା ଚୂଡ଼ାନ୍ତ ନିଷ୍ପତ୍ତି ନେବେ କେମିତି ମୂଲ୍ୟାୟନ କରାଯିବ। ଏନେଇ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ। ନିରୁପମା, ନିର୍ଦ୍ଦିଷ୍ଟ ଭାବରେ ଏହି କମିଟିରେ ସିଏଚ୍ଏସ୍ସି କର୍ତ୍ତୃପକ୍ଷ ଏବଂ ଶିକ୍ଷାବିତ୍ ସଦସ୍ୟ ରହୁଛନ୍ତି, କିନ୍ତୁ କେଉଁମାନଙ୍କୁ ନେଇ କମିଟି ଗଠନ କରାଯାଉଛି, ନିର୍ଦ୍ଦିଷ୍ଟ କିଛି ଅପଡେଟ୍ ସୂଚନା ମିଳିପାରୁଛି କି ଏନେଇ?
ଦେଖ ଅଭିନ୍ନ, ଯାହା ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା ରହିଛି ଯେ 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଠନ ହେବ। ସିବିଏସ୍ଇର ଯେଉଁ ରେଜଲ୍ଟ ଫର୍ମାଟ ଅଛି ତାକୁ ସେମାନେ ଅନୁଧ୍ୟାନ କରିବେ ଏବଂ ତାପରେ ବିଚାର କରାଯିବ ଯେ ସିଏଚ୍ଏସ୍ଇର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ବା ନମ୍ବର ଦିଆଯିବ ଏବଂ ରେଜଲ୍ଟ କେଉଁ ଆଧାରରେ ପ୍ରକାଶ ପାଇବ। ଯାହା ପ୍ରଥମ ପର୍ଯ୍ୟାୟରେ ଯାହା ମନ୍ତ୍ରୀ କହିଛନ୍ତି ଯେ ସିଏଚ୍ଏସ୍ଇର କର୍ତ୍ତୃପକ୍ଷ ରହିବେ, ଶିକ୍ଷାବିତ୍କୁ ମଧ୍ୟ ନିଆଯିବ, ବିଶେଷଜ୍ଞ କମିଟି ଗଠନ କରାଯିବ, କିନ୍ତୁ କେଉଁ କେଉଁମାନେ ରହିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଗତକାଲିଠାରୁ ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଖବର ସାମ୍ନାକୁ ଆସିଲା, ଅନେକ ଆଲୋଚନା, ଅନେକ ତଥ୍ୟ ଶୁଣିବାକୁ ମିଳିଥିଲା, କିନ୍ତୁ ଏଥିରେ ମେଧାବୀ ଛାତ୍ରଛାତ୍ରୀ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ପ୍ରଭାବିତ ହେଇଛନ୍ତି। ଯେଉଁ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ରହିଥିଲା ତାହା ବୃଥା ଯିବ ବୋଲି ସେମାନେ କହିଛନ୍ତି। ଏବଂ ଆମେ ଦୁଇ ମେଧାବୀ ଛାତ୍ରୀଙ୍କ ସହିତ ମଧ୍ୟ କଥା ହେବା। ଅଭିନ୍ନ, ଯଦି ମନେ ଥିବ, ଆମେ କଥା ହଉଛେ ପ୍ରଥମେ 2019ରେ ଯିଏ ରାଜ୍ୟ ସ୍ତରରେ ଦ୍ୱିତୀୟ ଟପର ହେଇଥିଲେ, ଆମେ କହିବା ଶ୍ରେଷ୍ଠ ଦୁଇରେ ଥିଲେ, ତାଙ୍କ ସହିତ ଆମେ କଥା ହେବା। ଦେବସ୍ମିତା ଦାସ ଅଛନ୍ତି। ତାଙ୍କର କହିବା କଥା ଯେ ଯେତେବେଳେ ସେମାନେ ମ୍ୟାଟ୍ରିକରେ ପ୍ରତି ବିଷୟରେ 90ରୁ 91, 99 ନମ୍ବର ମଧ୍ୟ ରଖିଥିଲେ, ତାକୁ ଆଧାର କରି କେମିତି ଯୁକ୍ତ ଦୁଇର ମାର୍କ ଦିଆଯିବ ତାହା ହେଉଛି ସବୁଠାରୁ ବିଡ଼ମ୍ବନାର ପ୍ରଶ୍ନ। ଦେବସ୍ମିତା, ପ୍ରଥମେ ପଚାରିବି, ମ୍ୟାଟ୍ରିକରେ ବହୁତ ଭଲ ନମ୍ବର ରଖି ନିଶ୍ଚିତ ଭାବରେ ଆଶା କରିଥିଲ ଯୁକ୍ତ ଦୁଇରେ ମଧ୍ୟ ଭଲ କରିବ, କିନ୍ତୁ ବର୍ତ୍ତମାନ ପରୀକ୍ଷା ବାତିଲ ହୋଇଗଲା। ବର୍ତ୍ତମାନ ମାର୍କିଂ ଏବଂ ରେଜଲ୍ଟ ପ୍ରକାଶନକୁ ନେଇ ମନରେ କ'ଣ ଆସୁଛି?
ଦେଖନ୍ତୁ, କାଲିଠୁ ଯେତେବେଳେ ଆମେ ରେଜଲ୍ଟ, ମାନେ ଆମେ ଶୁଣିଲେ ଯେତେବେଳେ ଯେ କ୍ୟାନସଲ୍ ହେଇଯିବ ଏକ୍ଜାମ୍, ଆମେ କେବେ ଆଶା ବି କରିନଥିଲୁ ମାନେ ଏକ୍ଜାମ୍ଟା କ୍ୟାନସଲ୍ ହେବ ବୋଲି। କାରଣ CBSE exam cancel ହେବା, ଆମ ଏକ୍ଜାମ୍ କ୍ୟାନସଲ୍ ହେବା ପୁରା ଅଲଗା। କାରଣ CBSE ପିଲାଙ୍କର ଏକ୍ଜାମ୍ ତାଙ୍କର ସ୍କୁଲରେ ହେଇଛି, କଣ୍ଡକ୍ଟ ହେଇଛି ତାଙ୍କର ଏକ୍ଜାମ୍, ତ ତାକୁ ବେସିସ୍ କରି ସେମାନେ ମାର୍କ ତାଙ୍କର ମିଳିପାରିବ। କିନ୍ତୁ ଆମର କୌଣସି କହିବାକୁ ଗଲେ 11 କ୍ଲାସ୍ ଏବଂ 12 କ୍ଲାସ୍ରେ ଏକ୍ଜାମ୍ ହେଇନାହିଁ। ଯଦିଓ ଏକ୍ଜାମ୍ ଆମର ହେଇନି, କିନ୍ତୁ ତଥାପି କେଉଁ ବେସିସ୍ରେ ଦେଖିକି ମାର୍କଟା ଦିଆଯିବ ସେଇଟା ବହୁତ ମାନେ ବହୁତ ଚିନ୍ତାର ବିଷୟ ଏବେ ବର୍ତ୍ତମାନ। ତ ଆମେ କେଉଁ ବେସିସ୍ରେ ଦେଖିକି ସେମାନେ
ଯେତେବେଳେ ଆଉ ଗୋଟିଏ ବି କଥା ଆସୁଛି ଯେ ଯଦି ମ୍ୟାଟ୍ରିକର ମୂଲ୍ୟାୟନକୁ ନିଆଯାଏ ତ କ'ଣ କରାଯାଉଛି? କେବଳ କମ୍ପଲସରି ବିଷୟକୁ ଛାଡ଼ିଦେଲେ, ସାହିତ୍ୟ, ଇଂରାଜୀ ଭଳି ବିଷୟଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ବିଷୟ କେତେ ତଫାତ ରହୁଛି ଆଉ ମାର୍କିଂରେ କେତେ ଅସୁବିଧା ହେବ?
ନିଶ୍ଚିତ ବହୁତ ଅସୁବିଧା ହେବ, କାରଣ 10thର ସବଜେକ୍ଟ ଗୁଡ଼ା ଏବଂ +2ର ସବଜେକ୍ଟ ଗୁଡ଼ା ପୁରା ଡିଫରେଣ୍ଟ। କହିବାକୁ ଗଲେ ଆମେ ସାଇନ୍ସ ଷ୍ଟ୍ରିମ୍ରେ ବି ବହୁତ ଅଲଗା, କାରଣ 10thରେ ଆମର ହିଷ୍ଟ୍ରି ରହୁଛି, ହିଷ୍ଟ୍ରି, ସିଭିକ୍ସ, ଆଉ ବାକି ସାଇନ୍ସ, ଓଡ଼ିଆ, ଇଂଲିଶ ଏମିତି ଅଲଗା ପେପର ରହୁଛି। କିନ୍ତୁ +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ମ୍ୟାଥ୍ସ ଏସବୁ ମେନ୍ ମେଜର ପେପର ଗୁଡ଼ା ରହୁଛି, ଯେଉଁଗୁଡ଼ାକର ଡିଫରେନ୍ସ 10thର ସବଜେକ୍ଟ ଠାରୁ ପୁରା ଅଲଗା। ତେଣୁ ତା ମାର୍କ ବେସିସ୍ରେ ଏମାନଙ୍କୁ ଏଭାଲୁଏଟ୍ କରିବାଟା ଯାହାହେଲେ ବି ଡିଫିକଲ୍ଟ ହେବ।
ଯାହା କହୁଛନ୍ତି ଦଶମ ମାର୍କ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଡିଫିକଲ୍ଟ ହେବ। ଭାବନା ଅଛନ୍ତି, ଭାବନା ପଚାରିବି ଯେ ନିଶ୍ଚିତ ଭାବରେ ଗୋଟେ ମନକୁ ପ୍ରଶ୍ନ ଆସୁଛି ଯେ କେଉଁ ଆଧାରରେ ମାର୍କ ଦିଆଯିବ। କିଛି ପରୀକ୍ଷା ଆମେ ଯଦି କହିବା 2 ବର୍ଷ ମଧ୍ୟରେ କ୍ଲାସ୍ ତ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି, କିଛି ବି ପରୀକ୍ଷା କଲେଜ ସ୍ତରରେ ହେଇଛି କି?
ଆମର ଫର୍ଷ୍ଟ ଇୟରରେ ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ହାଫ୍ ଇୟରଲି, ଆଉ ସେଇଟା ବି ପ୍ରାୟ ସବୁ କଲେଜରେ ହେଇନି। ତ ତା ଛଡ଼ା ଆମର କଲେଜରେ କୌଣସି ପ୍ରକାର ଏକ୍ଜାମ୍ସ କଣ୍ଡକ୍ଟ ହେଇନି। ସେକେଣ୍ଡ ଇୟରରେ ଯେଉଁ ଏକ୍ଜାମ୍ସ କଣ୍ଡକ୍ଟ ହେଇଥିଲା, ସେଇଟା ମାତ୍ର 2ଟା ସବଜେକ୍ଟ ହେଇଥିଲା, ତାପରେ ଆଉ କଣ୍ଡକ୍ଟ ହେଇପାରିଲା ନାହିଁ କୋଭିଡ଼ ସିଚୁଏସନ୍ ପାଇଁ। ଆଉ ଏବେ ଯଦି ମାର୍କିଂ ବା ଇଭାଲୁଏସନ୍ ଆମକୁ ଯଦି 10th mark ବେସିସ୍ରେ ଆଉ +2 ଫର୍ଷ୍ଟ ଇୟର ମାର୍କ ବେସିସ୍ରେ ଦିଆଯିବ, ତ ସେଇଟା ବହୁତ ଡିଫିକଲ୍ଟ ହେଇଯିବ, କାରଣ 10th ଆଉ 12th ଭିତରେ ଜଣଙ୍କର ପ୍ରିପାରେସନ୍, ଜଣଙ୍କର ମେଣ୍ଟାଲିଟି ବହୁତ ଚେଞ୍ଜ ହେଇଥାଏ। ସେ ଆଶା ରଖିଥାଏ କି ମୁଁ ଯଦି 10thରେ ଭଲ କରିନି ତାହେଲେ +2ରେ ଭଲ କରିବି। ତ 10th mark ଆଉ +2 ମାର୍କର ଆଧାରକୁ ନେଇକି ଆମକୁ ଫାଇନାଲ୍ ଇୟର୍ ପାଇଁ କିଛି ବି ମାର୍କ କରିବା ବହୁତ ଡିଫିକଲ୍ଟ ହେଇଯିବ। ତାପରେ ଯଦି 10th mark ଆଉ +2 ଫର୍ଷ୍ଟ ଇୟର୍ ମାର୍କକୁ ନଜରରେ ରଖି ମାର୍କ ନ ମାନେ ମାର୍କିଂ ନ ଦିଆଯାଇ, ଯଦି ଏଇ ପାଣ୍ଡେମିକ୍ ଭିତରେ ଆମକୁ ଗୋଟେ ଅନଲାଇନ୍ ଟେଷ୍ଟ କରାଇ ପାରିଥାନ୍ତା ତାହେଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ଆଟଲିଷ୍ଟ ସେତିକି ଏବେ ଯେଉଁ ପ୍ରିପାରେସନ୍ ଚାଲିଛି ସେଇଟାର ଏକ୍ଜାମ୍ କରାଇ ପାରିଥାନ୍ତା ଆଉ ପିଲା ବି ଖୁସି ହେଇଥାନ୍ତେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲେ। ଅବଶ୍ୟ କଣ୍ଡକ୍ଟ କରିବାକୁ ଅନଲାଇନ୍ ଏକ୍ଜାମ୍ଟା ଡିଫିକଲ୍ଟ ହେଇଥାନ୍ତା, ବଟ୍ ଆଟଲିଷ୍ଟ ପିଲାମାନେ ବି ଖୁସି ହେଇପାରିଥାନ୍ତେ। ଆଉ ଅଫଲାଇନ୍ ଏକ୍ଜାମ୍ ଏଇ ସିଚୁଏସନ୍ରେ କଣ୍ଡକ୍ଟ କରିବା ତ ସିଭିୟର ହେଇଯାଇଥାନ୍ତା।
ଗୋଟେ କଥା ସବୁବେଳେ କୁହାଯାଉଛି ଯେ CBSE ଏବଂ ICSE କୁ ନଜର ଦିଆଯାଉଛି, ତ CBSE ICSE କୁ ନେଇ CHSE କ'ଣ ମାନେ ସମତୁଲ୍ୟ ଦେଇ ହବ ମାର୍କ କେମିତି ଭାବୁଛ?
ନାଇଁ, CBSE ICSE କୁ ନଜରରେ ରଖି CHSE ର ମାର୍କିଂ ତ କରାଯାଇ ପାରିବନି, କାରଣ ତାଙ୍କର ବହୁତ ସାରା କ୍ଲାସ୍ ଟେଷ୍ଟ ବି ହେଇଛି। ତ ଆମର ଯୋଉଠି କିଛି ଏକ୍ଜାମ୍ ହେଇନି, ତାଙ୍କର ଆଟଲିଷ୍ଟ ସେମାନେ ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କର ମାନେ +2 ଏକ୍ଜାମ୍ ପାଇଁ ଯେଉଁ ସେ ମାର୍କ ପାଇପାରିବେ, ତାଙ୍କ ଇଭାଲୁଏସନ୍ଟା ମେ ବି ତାଙ୍କ ପାଇଁ ଇଜିଅର ହେଇଯିବ, କିନ୍ତୁ ଆମକୁ ହେଇପାରିବନି, କାରଣ ଆମର ନା କ୍ଲାସ୍ ଟେଷ୍ଟ ହେଇନି।
ଛାତ୍ରୀମାନେ କହୁଥିଲେ ଯେ ନିଶ୍ଚିତ ଭାବରେ CBSE ICSE ଠାରୁ ଭିନ୍ନ ରହିଛି CHSE, କିଭଳି ଭାବରେ ଦିଆଯିବ ଯେତେବେଳେ CBSE ICSE ର ଇଣ୍ଟରନାଲ ପରୀକ୍ଷା, କ୍ଲାସ୍ ଟେଷ୍ଟ ହେଇଛି, ଏଠି ଏକାଦଶ ଦ୍ୱାଦଶ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କୌଣସି କଲେଜରେ ଅନୁଷ୍ଠିତ ହୋଇନାହିଁ। ତେବେ ବିଶେଷଜ୍ଞ କମିଟି ଯଦି ବି ବସନ୍ତି କେଉଁ ଆଧାରରେ ଦେବେ ତାହା ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ର ଦ୍ୱନ୍ଦ୍ୱ ଯେଉଁ ଅଛି ତାକୁ ପ୍ରଥମେ କ୍ଲିୟର କରନ୍ତୁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଛାତ୍ରଛାତ୍ରୀ ଏବେ ବି ଚାପଗ୍ରସ୍ତରେ ଏବଂ ଆଶା ଆଶଙ୍କାରେ ରହିଛନ୍ତି। ଅଭିନ୍ନ।
ନିହାତି ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ଯୁକ୍ତ ଦୁଇ ମୂଲ୍ୟାୟନକୁ କେମିତି ଦଶମ ଢାଞ୍ଚାରେ କରାଯିବ। ଅବଶ୍ୟ ନିର୍ଦ୍ଦିଷ୍ଟ ଢାଞ୍ଚା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେବେ ଏହାରି ଭିତରେ ଯେଉଁ ବିଶେଷଜ୍ଞ କମିଟି ଗଠନ କରାଯିବ, ସେମାନେ ଛାତ୍ରଛାତ୍ରୀଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯାହାକୁ ନେଇ ସେମାନେ ଆଶଙ୍କାରେ ଅଛନ୍ତି, ଆଶା କରିବା ନିରୁପମା ସେ ଉପରେ ମଧ୍ୟ ସେମାନେ ନିହାତି ତର୍ଜମା କରିବେ, ବିଚାର ବିମର୍ଶ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।